କିଛି ମାସ ହେବ ଏକ ଅତ୍ୟାଧୁନିକ ହୋଟେଲ ପାଇଁ ୫ମହଲା କୋଠା ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମହିଷାପାଟ କଡ଼ରେ ଏହି ହୋଟେଲ ନିର୍ମାଣ କାମ ଚାଲିଥିଲା। ଛାତ ଭୁଶୁଡ଼ି ପଡ଼ିବା ପରେ ତୁରନ୍ତ ଆହତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ କିଛି ଶ୍ରମିକ ଭୁଶୁଡ଼ିଥିବା ଛାତ ତଳେ ଚାପି ହୋଇ ରହିଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣ ଶ୍ରମିକ କୈଳାସ ଚନ୍ଦ୍ର ରାଉତ ଏବଂ ସମରେନ୍ଦ୍ର ରାଉତ, ଉଭୟ ସଦର ଥାନା ଖୁଣ୍ଟୁଝରି ଗ୍ରାମର। ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କୈଳାସ ରାଉତଙ୍କ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ କଟିଯାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟରେ ଢେଙ୍କାନାଳ ଜିଲ୍ଲାର ଅଗ୍ନିଶମ ବାହିନୀ ସମେତ ଆଠଗଡ଼ର ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଦୁଇଟି ଜେସିବି ମେସିନ୍, ଗୋଟିଏ ହାଇଡ୍ରା ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିଲେ।
ସକାଳୁ ଚାଲୁଥିଲା, ଅବିକା ଆଉ 8-10ଟା ଖଣ୍ଡେ ସିମେଣ୍ଟ ଖାଇଥାନ୍ତା, ଭୁଶୁଡ଼ି ପଡ଼ିଲା। ଆଉ ଆମର ସିମେଣ୍ଟ ଜଷ୍ଟ ସରିଛି, ପିଲା ଯାଇଛନ୍ତି ସିମେଣ୍ଟ ପାଇଁ, ଆଉ ଦେଖିଲା ବେଳକୁ ଭୁଶୁଡ଼ି ପଡ଼ିଲା।
କେତେ ଜଣ ତା ତଳେ ଥିଲେ ପୁଅ? କେତେ ଜଣ ଥିଲେ ତା ତଳେ କାମ କରୁଥିଲେ?
ସେଇଟା ଆମେ ସାର୍ କହିପାରିବୁନି, କାହିଁକିନା ମିସ୍ତ୍ରୀ କହିପାରିବେ ନା ତାଙ୍କର କେତେଟା ପିଲା ଆଣିଥିଲେ।
ମିସ୍ତ୍ରୀ କୋଉଠି ଅଛନ୍ତି?
ମିସ୍ତ୍ରୀ ତାଙ୍କର ସେପଟେ କୋଉଠି ଥିବେ।
ତମେ ଏଠି ସମୁଦାୟ କେତେ ଜଣ ତଳେ କାମ କରୁଛ?
ତଳେ ଆମର ଏଠି 10-12 ଜଣ ଖଣ୍ଡେ ଥିଲେ।
କଣ୍ଟ୍ରାକ୍ଟର କିଏ ତମର ଥିଲେ?
ନାଇଁ, ସେ ନଥିଲେ। ନାଇଁ, ଆମର ଯୋଉ ମେସିନରେ ଆମେ ଆଉଛୁ, ଆମ ମାଲିକ ଆମକୁ ବତେଇ ଦେଇକି ଯାଉଛନ୍ତି, ତାଙ୍କର ଆମ କାମ ସରିଲାଠୁ ଆସୁଛନ୍ତି।
ତମେ ମେସିନ୍ ଅପରେଟର?
ଆଜ୍ଞା।
ଆଚ୍ଛା, ଭୁଶୁଡ଼ିଲା ପରେ କାହାର କ'ଣ ହେଇଛି ଦେଖିଲଣି?
ନାଇଁ, ଆମେ ଯୋଉ ରକ୍ତ ଦେଖିଲୁ ତ ଆମେ ଯାଇଥିଲୁ ଯେ ମୁଣ୍ଡ ବୁଲେଇଲା, ସବୁ ପଳେଇ ଆଇଲୁ ଆମେ।
ଇନିସିଆଲି ଆମେ ଦୁଇଟି ଟିମ୍ ଏଠି ଏନଗେଜ୍ କରିଛୁ ଏବଂ ନିୟରେଷ୍ଟ ଫାୟାର ଷ୍ଟେସନ ଗୋନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି।
କେତେ ଲୋକ ଢେଙ୍କାନାଳରୁ କିଏ କେମିତି କଣ ଫାୟାର ଇଏ ଅଛନ୍ତି?
ଢେଙ୍କାନାଳ ପାଖାପାଖି 7-8 ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି।
କେତେ ସମୟ ସାର୍ ଲାଗିବ? ଆଉ ଯୋଉ ଲୋକମାନେ ଅଛନ୍ତି ତା ଭିତରେ କେତେ ଜଣ ଅନୁମାନ କରାଯାଉଛି, କେତେ ଜଣ ଅଛନ୍ତି?
ଅନୁମାନ କରାଯାଉଛି 2-3 ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ ଜେସିବି ଏନଗେଜ୍ ଅଛି ଏବଂ ଆଉ ଏକ ଦୁଇଟି ଜେସିବି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗୋଟେ ଦୁଇଟି ଜେସିବି ଆସି ପହଞ୍ଚିବ।
କେତେ ସମୟ ସାର୍ ଲାଗିବ ଟୋଟାଲ ରେସ୍କ୍ୟୁ କରିବା ପାଇଁ?
ମେ ବି ୱିଦିନ୍ 1 ଆୱାର ଭିତରେ କାମଟା ସମାପ୍ତ ହୋଇଯିବ ବୋଲି ଆଶା କରାଯାଉଛି।
ତେବେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ଜଣାପଡ଼ୁଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ତଦାରଖ କରିଥିଲେ। ତେବେ ଛାତ ଭୁଶୁଡ଼ିଥିବା ବେଳେ କେତେଜଣ ଚାପି ହୋଇ ରହିଛନ୍ତି, ଏବେ ବି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ କରାଯିବ। ନିମ୍ନମାନର କାମ ହୋଇଥିବା ଜଣାପଡ଼ିଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ, ଆରଟିଓ, ପୌର ନିର୍ବାହୀ ଅଧିକାରୀ, ପୋଲିସ ଏସ୍ଡିପିଓଙ୍କ ସମେତ ଘଟଣାସ୍ଥଳରେ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଗୋଟେ ଆମର ବିଲ୍ଡିଂ କାମ ଚାଲିଥିଲା। ଏଠି ଆମର ସିଲିଂ କୋଲାପ୍ସର ଆମେ ଖବର ପାଇଛୁ। ଆପଣମାନେ ବି ଦେଖିପାରୁଥିବେ, ଆମର ରେସ୍କ୍ୟୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆଉ ବହୁତ ଶୀଘ୍ର ଆମେ ରେସ୍କ୍ୟୁ କାମ ସରାଇ ଦେଇପାରିବା।
କେତେ ଜଣ ଖଣ୍ଡେ କାମ କରୁଥିଲେ, କେତେ ଜଣ ଖଣ୍ଡେ ଫସିକି ରହିଛନ୍ତି ବୋଲି ସୂଚନା ମିଳୁଛି?
ଆମେ ଦୁଇ ଜଣଙ୍କୁ ଅଲରେଡ଼ି ରେସ୍କ୍ୟୁ କରିଛୁ, ବାକି ଆମର ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ।
କେତେ ଜଣ ଖଣ୍ଡେ ଫସିଛନ୍ତି, ଯୋଉ ଫସିଛନ୍ତି କୁହାଯାଉଛି, ତଥାପି ଅନୁମାନ କେତେ ଜଣ ଖଣ୍ଡେ କୁହାଯାଉଛି, ସୂଚନା ଅଛି?
ସେଟା ଅନୁମାନ ତ ଏବେ କରିହେବନି। ଆମେ ରେସ୍କ୍ୟୁ କାମ ଉପରେ ଆମେ ଧ୍ୟାନ ଦେଉଛୁ। ଆମେ ଯେତେ ଜଲ୍ଦି ଆମେ ଚାହୁଁଛୁ, ଯେତେ ଜଲ୍ଦି ହେଇଯିବ, ତା ଉପରେ ଆମର ଗୁରୁତ୍ୱ ଅଛି।
କନଷ୍ଟ୍ରକ୍ସନ ଗୋଟେ ମହିଷାପାଟ ଛକ ପାଖରେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ ଚାଲିଥିଲା। ସେଇଠି ବିଲ୍ଡିଂ ଦବି ଯିବାରୁ ଆଉ ସେ ମାନେ ଦବି ଯିବାରୁ 4ରୁ 5 ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। 2 ଜଣଙ୍କୁ ଅଲରେଡ଼ି ଆମେ ଡିଏଚ୍ଏଚ୍କୁ ପଠାଇ ଦେଇଛୁ ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି। ଗୋଟେ ଜେସିବି ଲାଗିଛି, ଆଉ ଗୋଟେ ଜେସିବି ଆମେ ତୁରନ୍ତ କହିଛୁ, ତୁରନ୍ତ ଆସି ପହଞ୍ଚିବ।
ରେସ୍କ୍ୟୁ ଅପରେସନକୁ କେମିତି ସ୍ପିଡ ଅପ୍ କରିହେବ?
ଆମେ ଫାୟାରକୁ କହିଛୁ ଆହୁରି ମ୍ୟାନ୍ ପାୱାର ଲଗାଇବା ପାଇଁ ଏବଂ ଆସ୍କାଲାଇଟ୍ 2ଟା ଆମେ ଲଗାଇବା ପାଇଁ ତୁରନ୍ତ ଫାୟାର ଅଫିସରକୁ କହିଛୁ। ଆଉ ସମସ୍ତେ ଏସ୍ଡିପିଓ, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋର ଲାଗିଛୁ କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇ।
ତ ଘଟଣାସ୍ଥଳରେ ଯୋଉ ଦେଖୁଛନ୍ତି, ଯୋଉ ବିଲ୍ଡିଂ ତିଆରି ଚାଲିଥିଲା, ତାର କଣ୍ଟ୍ରାକ୍ଟର କି କିଏ କେମିତି କଣ ଥିଲେ, ଆପଣ କେମିତି କଣ ଇନକ୍ୱାରି କରାଯିବ?
ତା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
ସାର୍, କାମ ନିମ୍ନମାନର ଥିବା ନା ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ?
ସେଇଟା ଇନକ୍ୱାରି କଲେ ଆପଣ ଜଣା ପଡ଼ିବ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ତେବେ ଏପର୍ଯ୍ୟନ୍ତ ବିଲ୍ଡିଂ ନିର୍ମାଣ କରୁଥିବା ସଂସ୍ଥା ବା କୌଣସି ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।